ଯଦି ଜିତିବାକୁ ଚାହୁଁଛନ୍ତି, ଏକା ଚାଲିବା ଶିଖନ୍ତୁ, ଶାନ୍ତ ରହିବା ଶିଖନ୍ତୁ, କାହା ଉପରେ ନିର୍ଭର ରୁହନ୍ତୁ ନାହିଁ, କାହାର ସହଯୋଗ ବା ସାହାଯ୍ୟ ଲୋଡ଼ନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣ ନିଜେ ଶାନ୍ତ ଏବଂ ଏକାନ୍ତ ରହିବାକୁ ପସନ୍ଦ କରିବେ। ଦୁନିଆର ସବୁ ବୈଜ୍ଞାନିକମାନଙ୍କର ଅନୁସନ୍ଧାନ ଗୁଡ଼ିକ ଏକୁଟିଆ ହୋଇଛି। ଦୁନିଆର ସବୁଠାରୁ ବଡ଼ ବୈଜ୍ଞାନିକ ଏକୁଟିଆ ନିଜର ଲକ୍ଷ୍ୟ ହାସଲ କରିଥିଲେ। ଉଦାହରଣ ଚାହୁଁଛନ୍ତି ଯଦି ଗୁଗଲ କରନ୍ତୁ, କୌଣସି ବି ବୈଜ୍ଞାନିକଙ୍କର ନାଁକୁ ସର୍ଚ୍ଚ କରି ଦେଖନ୍ତୁ। ଆଜି ଆମେ ଜାଣିବା ଏକାନ୍ତ ବା ଶାନ୍ତ ରହିବାର ଲାଭ କ'ଣ। ଏକୁଟିଆ ଚୁପଚାପ ରହୁଥିବା ବ୍ୟକ୍ତି ଅତୀତରେ ଇତିହାସ ରଚି ଦେଇଛନ୍ତି। ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ, ଶାନ୍ତ ବା ଏକାନ୍ତରେ ରହୁଥିବା ଲୋକଙ୍କ ମନରେ କ୍ରିଏଟିଭ୍ ଆଇଡ଼ିଆସ୍ ଆସିଥାଏ। ଏକାନ୍ତ ବା ଶାନ୍ତ ରହୁଥିବା ବ୍ୟକ୍ତିମାନେ ଅଳ୍ପ କଥା କୁହନ୍ତି, କିନ୍ତୁ ଯେତିକି କୁହନ୍ତି ବହୁତ କମ୍ ଶବ୍ଦରେ ବହୁତ କଥା କହିଦେଇ ଯାଆନ୍ତି। ଆଉ ଯାହା କୁହନ୍ତି ସେ ପ୍ରତ୍ୟେକଟି କଥାର ମୂଲ୍ୟ ଥାଏ। ଏମାନେ ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ ବା ଅନ୍ୟମାନଙ୍କ ଅପେକ୍ଷା ଅଧିକ ସକାରାତ୍ମକ ବିଚାର ରଖିଥାନ୍ତି। କୁହନ୍ତି, ଆପଣ ଯେଉଁମାନଙ୍କ ସହ ଅଧିକ ମିଶନ୍ତି ଆପଣ ତାଙ୍କମାନଙ୍କ ଭଳି ହେବାକୁ ଲାଗନ୍ତି। ସେଥିପାଇଁ ଏମାନେ କେବଳ ବାଛି ବାଛି ଠିକ୍ ଲୋକ ବା ଲୟାଲ ଲୋକଙ୍କ ସହ ମିଶନ୍ତି। ଏମାନଙ୍କୁ ଏକୁଟିଆ ବା ନିରଳା ସ୍ଥାନକୁ ଖୋଜିବାକୁ ପଡ଼େ ନାହିଁ। ଯେତେ ଗହଳିରେ ଥିଲେ ମଧ୍ୟ ନିଜ କର୍ମସ୍ଥାନକୁ ଖୋଜିକି ସେଠାରେ ନିଜର କାମ କରି ନେଇପାରନ୍ତି। ଏମାନେ ଗହଳିଆ ସ୍ଥାନ ବା ଭିଡ଼ରେ ବି ଶାନ୍ତିରେ ନିଷ୍ପତ୍ତି ନେଇପାରନ୍ତି। ଏମାନଙ୍କ ପାଖରେ ଆପଣଙ୍କର ସମସ୍ତ ଗୁପ୍ତ କଥା ସୁରକ୍ଷିତ ରୁହେ, ସେଥିପାଇଁ ସମସ୍ତଙ୍କର ବିଶ୍ୱାସର ପାତ୍ର ହୋଇଯାଆନ୍ତି। ପ୍ରଥମେ ଯଥାସମ୍ଭବ ସବୁ ପ୍ରୋବ୍ଲେମକୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଏମାନେ ଅନ୍ୟ ଉପରେ ଏତେଟା ନିର୍ଭର ରହନ୍ତି ନାହିଁ। ଏମାନେ ନିଜେ ଶିଖି ତାକୁ କରିବାକୁ ପସନ୍ଦ କରନ୍ତି। ସେଥିପାଇଁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି। ଏମାନଙ୍କ ପାଖରେ ସମୟ ବହୁତ ଥାଏ, କାରଣ ସମୟ ନଷ୍ଟ କରିବା ପାଇଁ ଏତେ ସାଙ୍ଗ ନଥାନ୍ତି। ଏମାନେ ନିଜର ଏକ ନିର୍ଦ୍ଦିଷ୍ଟ କାମରେ ଏକ୍ସପର୍ଟ ହୋଇଥାନ୍ତି, କାରଣ ଏକ୍ସପର୍ଟ ହେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସବଜେକ୍ଟରେ ସମୟ ଦେବାକୁ ପଡ଼ିଥାଏ। ଆଉ ଏମାନଙ୍କ ପାଖରେ ତ ଏମିତି ବି ସମୟ ଥାଏ, ଏମାନେ ଅଧିକ ସମୟ ବି ଦିଅନ୍ତି। ଏମାନେ ଜଲ୍ଦି ରିସ୍କ ନେବାରେ ବିଶ୍ୱାସ କରନ୍ତି ନାହିଁ, ବୁଝି ସୁଝି ରିସ୍କ ନିଅନ୍ତି, ତାହା ବି ବହୁତ କମ୍ ସମୟ ଭିତରେ। ଏକାନ୍ତରେ ରହୁଥିବା ମଣିଷ ପ୍ରାୟତଃ ସବୁ ପରିସ୍ଥିତିକୁ ଶାନ୍ତିରେ ହ୍ୟାଣ୍ଡେଲ୍ କରିବା ଜାଣନ୍ତି, ଶୀଘ୍ର ବିବ୍ରତ ହୁଅନ୍ତି ନାହିଁ। ଏମାନେ ଏମିତି ବି କାହାକୁ ଆଘାତ ଦେଲା ଭଳି କଥାବାର୍ତ୍ତା କରନ୍ତି ନାହିଁ। କହିବା ପୂର୍ବରୁ ଭାବିଚିନ୍ତି କହିବା ଏମାନଙ୍କର ଅଭ୍ୟାସ ଥାଏ। ଶାନ୍ତ ବା ଏକାନ୍ତ ରହୁଥିବା ବ୍ୟକ୍ତିମାନଙ୍କର ସ୍ମରଣ ଶକ୍ତି ଅନ୍ୟମାନଙ୍କ ଅପେକ୍ଷା ବହୁତ ଅଧିକ ହୋଇଥାଏ। ଏମାନଙ୍କ ଜୀବନରେ କନଫ୍ୟୁଜନ୍ ବହୁତ କମ୍ ଥାଏ। ଏମାନେ ଏତେ ଶୀଘ୍ର କନଫ୍ୟୁଜ୍ ହୁଅନ୍ତି ନାହିଁ, କାରଣ ଏମାନଙ୍କୁ ଜଣାଥାଏ ଆଗକୁ କ'ଣ କରିବା ଠିକ୍ ହେବ। ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଏମାନେ ସହଜରେ ହାର ମାନନ୍ତି ନାହିଁ। ଏମାନେ କାହାକୁ ନିଜ ବିଷୟରେ ଏତେଟା କୁହନ୍ତି ନାହିଁ। ସେଥିପାଇଁ ଏମାନଙ୍କ ବିଷୟରେ ଜାଣିବା ପାଇଁ ପ୍ରାୟତଃ ସମସ୍ତଙ୍କର ଆଗ୍ରହ ଥାଏ। ଏମାନଙ୍କ ଜୀବନ ଅନ୍ୟମାନଙ୍କ ପାଇଁ ଗୋଟିଏ ରହସ୍ୟ ଭଳି ଥାଏ। ଏମାନଙ୍କୁ ଫାଙ୍କା ସମୟ ମିଳିଲେ ସେହି ସମୟକୁ ଏମାନେ ସାଙ୍ଗସାଥିମାନଙ୍କରେ ପାର୍ଟି କରିବାରେ କିମ୍ବା କୌଣସି ମଜାମସ୍ତି କରିବାରେ ସମୟକୁ ବର୍ବାଦ କରନ୍ତି ନାହିଁ। ଖାଲି ସମୟରେ କିଛି ନୂଆ ଶିଖିବାରେ ବିଶ୍ୱାସ ରଖନ୍ତି। ଏମାନଙ୍କ ପାଖରେ ଏକାଗ୍ରତା ଶକ୍ତି ବହୁତ ଥାଏ। ସେଥିପାଇଁ କୌଣସି ବି କାମ ଅନ୍ୟମାନଙ୍କ ଅପେକ୍ଷା ସହଜରେ କରିଦେଇଥାନ୍ତି। ଲୋକଙ୍କୁ ଲାଗେ କି ଏମାନେ ଟିକେ ଗର୍ବୀ ଅଛନ୍ତି, କିନ୍ତୁ ଏମାନଙ୍କ ଚାଲିଚଳନ ଏହିପରି ସମସ୍ତଙ୍କ ଠାରୁ ଭିନ୍ନ ହୋଇଥାଏ। ଭିଡ଼ିଓର ଶେଷରେ ଗୋଟିଏ ପ୍ରଶ୍ନ ରହିବ ଆପଣମାନଙ୍କ ପାଇଁ, ଆପଣ ଏମାନଙ୍କ ଭଳି ଅଛନ୍ତି ନା ଏମାନଙ୍କ ଭଳି ହେବାକୁ ଚାହୁଁଛନ୍ତି, ନା ଅନ୍ୟମାନଙ୍କ ଭଳି ଆପଣ ଏହାର ବିପରୀତ ହେବାକୁ ଚାହୁଁଛନ୍ତି? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଥାଏ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଧନ୍ୟବାଦ।